ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଞ୍ଜୁଲତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ରୋଷେଇକୁ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ବି ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସଜନା ଶାଗର ରେସିପି। ମୁଁ ଚାଲନ୍ତୁ ଆପଣଙ୍କୁ ସଜନା ଶାଗ ରେସିପି ବନେଇକି ଦେଖେଇବି। ସଜନା ଶାଗକୁ ଆମେ କେମିତି ସଜନା ଶାଗ ହଳଦୀ ପାଣି କରି ବନେଇବା, ଚାଲନ୍ତୁ ମୁଁ ସେ ଶାଗ କେମିତି ବନେଇବି ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ସଜନା ଶାଗ ବାଛିକିରି ସବୁ ଧୋଇକିରି ସଫା କରି ରଖିଦେଇଛି। ଚାଲନ୍ତୁ ଆମେ ବନେଇବା।
ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖା।
ଦେଖନ୍ତୁ, କରେଇ ବସିଦେଇଛି, କରେଇ ତାତିଗଲାଣି। ଆମେ ସେଥିରେ ତେଲ ଦେଇଦେବା। ତେଲ 2 ଚାମଚ ଦେଇଦେବା, ଛୋଟ ଚାମଚ 2 ଚାମଚ ତେଲ ଦେଇଦେବା, ବେଶୀ ତେଲ ଦରକାର ନାହିଁ। ତେଲ ତାତିଗଲାଣି। ମୁଁ ଏଠି ଫୁଟଣ ପାଇଁ ମୁଁ ରଖିଛି ଶୁଖିଲା ଲଙ୍କା, ଛୋଟ ଛୋଟ 2ଟା 3ଟା ଶୁଖିଲା ଲଙ୍କା, ଟିକେ ବିରି ଡାଲି ଆଉ ଟିକେ ସୋରିଷ। ଏତିକି ଆମେ ଫୁଟଣଟା ଦେଇଦେବା। ବିରି ଡାଲିଟା ଭାଜି ହେଇଗଲାଣି, ସେଠି ମୁଁ ଟିକେ ରସୁଣ ଛେଚିକି ରଖିଛି, ଦେଇଦେବା। ରସୁଣଟା ଭାଜି ହେଇଗଲାଣି, ଆମେ ପାଣି ଦେଇଦେବା ସେଥିରେ। ପାଣି ଗୋଟେ ଗିନା ଖଣ୍ଡେ ପାଣି ଦେଇଦେବା, ବଡ଼ ଗିନାରେ ଗୋଟେ ଗିନା ପାଣି ଦେଇଦେବା। ପାଣିଟା ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣି ଫୁଟିଗଲାଣି। ଆମେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଯେହେତୁ ଆମେ ସଜନା ଶାଗ ହଳଦୀ ପାଣି ବୋଲିକି କହିଛେ, ସେଥିପାଇଁ ଆମେ ସେଥିରେ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଲୁଣ ଦେଇଦେବା, ପାଣି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ ଯେଉଁ ଶାଗ ରଖିଥିଲେ, ସଜନା ଶାଗ ଯେଉଁ ଧୋଇକି ରଖିଥିଲେ, ଏସବୁ ଆମେ ଦେଇଦେବା ଏଥିରେ। ସଜନା ଶାଗ କିଛି ଆଉ ସନ୍ତୁଳିବା ଦରକାର ନାହିଁ, ଆମେ ଏଥିରେ ଏମିତି ଡାଇରେକ୍ଟ ଏଇ ପାଣିରେ ଆମେ ସଜନା ଶାଗ ଦେଇଦେବା। ଟିକେ ଏପଟ ସେପଟ କରି ଗୋଳେଇ ଦେବା। ଆଉ ଲୁଣ ତ ଦେଇଦେଇଛେ ଆମେ, ଆଉ ଲୁଣ ଦେବା କିଛି ଦରକାର ନାହିଁ। ଏଥିରେ ଆଉ କିଛି ବି ଜିନିଷ ଦେବାନି ଆମେ। ଏଇଟା ସଜନା ଶାଗ ହଳଦୀ ପାଣି ଏମିତି ବି ରହିବ। ଏଇଟା ଗୋଟେ ଜଗତସିଂହପୁର ଡିଷ୍ଟ୍ରିକ୍ଟର, ଏଇଟା ଗୋଟେ ଏଇ ଶାଗରେ ଏମିତି ବନେଇକି ଖାଆନ୍ତି ସେମାନେ, ମୁଁ ସେଠି ଦେଖିଥିଲି, ସେଥିପାଇଁ ମୁଁ ବି ସେମିତି ବେଳେବେଳେ ବନେଇକି ଖାଏ। ଆଜି ଟିକେ ଆପଣମାନଙ୍କୁ ଦେଖିବା ପାଇଁ ମୋତେ ଇଚ୍ଛା ହେଲା ତ ମୁଁ ସେମିତି ବନେଇଦେଲି। ଦେଖନ୍ତୁ, ହେଇଗଲାଣି। ଆମେ ଆକୁ ବେଶୀ ସିଝେଇବାନି, କଅଁଳିଆ ଶାଗ ଜଲ୍ଦି ସିଝିଯିବ। ଇଏ ବହୁତ କମ୍ ସମୟରେ ହେଇଯିବ। ଆମେ ବନ୍ଦ କରିଦେବା, ଗ୍ୟାସ୍ ବନ୍ଦ କରିଦେବା। ଆଉ ବେଶୀ ସିଝେଇଲେ ପିତା ଲାଗିବ। ଆମର ସଜନା ଶାଗ ହଳଦୀ ପାଣି ରେଡ଼ି ହେଇଗଲା। ଏ ଖାଇବାକୁ ଏଇଟା ବହୁତ ଭଲ ଲାଗେ। ଆମେ ତ ସଜନା ଶାଗଟା ତ ଆମର ଗୋଟେ ନିହାତି ଆବଶ୍ୟକ ଶାଗ। ସେଇଟା ଆମର ବ୍ଲଡ଼ ପ୍ରେସର ହଉ, ଡାଇବେଟିସ୍ ହଉ, ଯେକୌଣସି ରୋଗୀମାନଙ୍କ ପାଇଁ ବି ଏଇଟା ଗୋଟେ ବହୁତ ମେଡ଼ିସିନ ଟାଇପ୍ର ଗୋଟେ ଖାଦ୍ୟ। ଏଇ ଖାଇବାକୁ ବି ଏଇଟା ଭଲ ଲାଗେ। ଏଇଟା ତ ଯେମିତି ବନେଇଲେ ବି ଖାଇବାକୁ ଭଲ ଲାଗେ। ଏଇଟା ବି ବ୍ଲଡ଼ ପ୍ରେସର ରୋଗୀମାନଙ୍କ ପାଇଁ ବହୁତ ଗୋଟେ ନିହାତି ଦରକାର। ଏଥିରେ ତ ଆଉ କିଛି ପିଆଜ ରସୁଣ, ପିଆଜ ବି ମୁଁ ଦେଇନି, ଖାଲି ରସୁଣ ଟିକେ ଯାହା ବଘାରି ଦେଇଥିଲି।
ଏଇଟା ଶାଗ ବି ସେମିତି ଖାଇବେ। ଆର ଯେଉଁ ଏଇ ଜୁସ୍ଟା ବି ପିଇ ପାରିବେ, ପିଇବେ, ଖାଲି ଜୁସ୍ଟା ବି ପିଇ ହେବ, ପିଲାମାନଙ୍କୁ ବି ଦେଇପାରିବେ। ବହୁତ ଗୋଟେ ଏଇଟା ଉପଯୋଗୀ ଖାଦ୍ୟ ଆମମାନଙ୍କ ପାଇଁ। ଏମିତି ବନେଇକିରି ଖାଇବେ ଶାଗ। ଚାଲନ୍ତୁ, ମୁଁ ଦେଖାଉଛି କେମିତି ପ୍ଲେଟ୍ ବାହାର କରିଦେଇକିରି। ଦେଖନ୍ତୁ, ଆମର ସଜନା ଶାଗ ହଳଦୀ ପାଣି ରେଡ଼ି ହେଇଗଲା ଆଉ ବହୁତ ଭଲ ଦେଖାଯାଉଛି ବି ଆଖିକି। ଆପଣମାନେ ଏମିତି ସଜନା ଶାଗ ହଳଦୀ ପାଣି ବନେଇବେ, ଖାଇବେ। ମୋତେ ତ ଏଇଟା ବହୁତ ଭଲ ଲାଗେ। ମୁଁ ପଖାଳ ଭାତରେ କି ଶୁଖିଲା ଭାତରେ ବି ମୁଁ ଯେଉଁଥିରେ ହେଲେ ବି ମୁଁ ଖାଏ। ଆଉ ଆରେ ଯେଉଁ ଜୁସ୍ ପାଣିଟା ବି ପିଇବାକୁ ବି ବହୁତ ଭଲ ଲାଗେ। ଆପଣମାନେ ବି ଏମିତି ଶାଗକୁ ଏମିତି ବନେଇ ଖାଇବେ। ଆପଣମାନେ ଶୁଖିଲା ଲଙ୍କା ଫୁଟେଇବେ, ନହେଲେ ତ ବି କଞ୍ଚା ଲଙ୍କା ବି ଫୁଟେଇ ପାରିବେ। ମୁଁ ଶୁଖିଲା ଲଙ୍କା ଫୁଟେଇ ଦେଇଛି। ଆଉ ମୋର ଏଇ ସଜନା ଶାଗ ହଳଦୀ ପାଣି ରେସିପିଟି କେମିତି ଆପଣଙ୍କୁ ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିବେ ଆଉ ପ୍ଲିଜ୍ କମେଣ୍ଟ ଦେବେ। ଆଉ ଯଦି ଆପଣମାନେ ମୋର ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦୟାକରି ସବସ୍କ୍ରାଇବ୍ କରିଦେବେ, ଭୁଲିବେନି ଜମାରୁ। ଆଉ ନିଶ୍ଚୟ କେମିତି କ'ଣ ଲାଗିଲା, ବନେଇ ଖାଇବେ, ମୋତେ କିଛି ବି ଟିକେ ବି କିଛି କମେଣ୍ଟ ଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।